ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଦାରୁ ଲିମ୍ବ ଗଛର କାଠରେ ତିଆରି ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଦାରୁ କ'ଣ ପାଇଁ ଲିମ୍ବ ଗଛରେ ତିଆରି କରାଯାଇଥାଏ, ଆସନ୍ତୁ ଜାଣିବା। ପୌରାଣିକ ଅନୁସାର ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇ ବନବାସ କାଟୁଥିବା ସମୟରେ ଭଗବାନ ରାମଙ୍କ ସହିତ ରାଜା ସୁଗ୍ରୀବଙ୍କର ମିତ୍ରତା ହୋଇଯାଇଥିଲା। ରାଜା ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜ ଦୁଃଖର ବିଷୟ କହିଥିଲେ। କହିଲେ ତାଙ୍କର ଭାଇ ବାଳି କିପରି ତାଙ୍କର ରାଜ୍ୟ ଓ ତାଙ୍କର ପତ୍ନୀଙ୍କୁ ଜୋର ଜବରଦସ୍ତ ବିବାହ କରିବା ପାଇଁ ନେଇଯାଇଥିଲେ। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ କଥା ଶୁଣି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବାଳିଙ୍କ ଅତ୍ୟାଚାରରୁ ତାଙ୍କୁ ମୁକ୍ତି କରିବେ। ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କର ଠାରୁ ନିର୍ଦ୍ଦେଶ ନେଇ ବାଳିଙ୍କ ସହିତ ଯୁଦ୍ଧ କଲେ। ବାଳି ଓ ସୁଗ୍ରୀବଙ୍କ ଯୁଦ୍ଧ ଚାଲୁଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଏକ ମଧୁରକୁଣ୍ଡା ଗଛ ଅଡ଼ୁଆରେ ରହି ବାଳିଙ୍କୁ ଧନୁ ତୀରରେ ଛେଦ କରିବା ପାଇଁ ଯେତେବେଳେ ଲକ୍ଷ୍ୟଭେଦ କରୁଥିଲେ, ସେତେବେଳେ ବାଳି ଜାଣିପାରିଥିଲେ ଯେ ଏହି ମଧୁରକୁଣ୍ଡା ଗଛ ଅଡ଼ୁଆରେ କେହି ଶତ୍ରୁ ଆକ୍ରମଣ କରୁଛନ୍ତି। କାରଣ ଏହି ଗଛଟିକୁ ଭଗବାନ ବ୍ରହ୍ମାଦେବ ବରଦାନ ଦେଇ କହିଥିଲେ ଯେ ଶତ୍ରୁ ଦେଖିଲେ ଗଛଟି ସାଙ୍ଗେ ସାଙ୍ଗେ ମଉଳି ପଡ଼ିବ। ସେଥିପାଇଁ ବାଳି ସତର୍କ ହୋଇଯାଉଥିଲେ। ଯେତେବେଳେ ଗଛଟି ବିଷୟରେ ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ ବ୍ରହ୍ମାଦେବ ବରଦାନ ଦେଇଛନ୍ତି, ପ୍ରଭୁ ରାମଚନ୍ଦ୍ର ଗଛଟିକୁ କହିଲେ, ମୁଁ ହେଉଛି ସ୍ୱୟଂ ନାରାୟଣ। ମୁଁ ପ୍ରଭୁ ରାମ ଅବତାରରେ ତ୍ରେତୟା ଯୁଗରେ ରାକ୍ଷସମାନଙ୍କୁ ନାଶ କରିବାକୁ ଜନ୍ମ ନେଇଛି। ମୁଁ ଯେତେବେଳେ ବାଳିଙ୍କୁ ଧନୁତୀର ମାରିବାକୁ ଲକ୍ଷ୍ୟଭେଦ କରିବି, ଆପଣ ଆଉ ଝାଉଁଳିବେ ନାହିଁ। ଯୁଦ୍ଧ ଚାଲିଥିବା ବେଳେ ଭଗବାନ ଶ୍ରୀରାମ ମଧୁରକୁଣ୍ଡା ଗଛ ଆଡ଼ୁଆରେ ରହି ବାଳିଙ୍କୁ ଶରଭେଦ କଲେ। ଗଛଟି ଆଉ ଝାଉଁଳିଲା ନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କର ତୀର ବାଳିଙ୍କ ଛାତିରେ ବାଜିଲା। ବାଳି ଜାଣିପାରିଲେ ଯେ ଗଛଟି ତାର ଧର୍ମ ସେ ପାଳନ କଲା ନାହିଁ, ଯାହାଫଳରେ ମୁଁ ଧନୁତୀରରେ ଆଘାତ ହେଲି। ମୁଁ ସେଇ ମଧୁରକୁଣ୍ଡା ଗଛକୁ ଅଭିଶାପ ଦେଇ କହୁଛି, ଆଜିଠାରୁ ତୁମର ନାମ ମଧୁରକୁଣ୍ଡା ନୁହେଁ, ପିତାକୁଣ୍ଡା ହେବ। ତୁମର ପତ୍ର ଭୟଙ୍କର ପିତା ହେବ। ତୁମର ପତ୍ର ଓ ଡାଳ କାଠ କୌଣସି କାମରେ ଲାଗିବ ନାହିଁ। ତୁମେ ଜଣେ ଅଧର୍ମୀ ଅଟ। ତୁମର ସବୁ ଅଂଶ ପିତା ହୋଇଯିବ। ଏକଥା ଶୁଣି ଗଛଟି କାନ୍ଦିବାକୁ ଲାଗିଲେ। ଭଗବାନ ଶ୍ରୀରାମ ଗଛଟିକୁ କହିଲେ, ତୁମେ ଚିନ୍ତା କର ନାହିଁ, ମୋ ପାଇଁ ତୁମେ ଅଭିଶାପ ପାଇଲ। ମୁଁ ତ୍ରେତୟା ଯୁଗରୁ ବିଦାୟ ନେଇ କଳି ଯୁଗରେ ଆବିର୍ଭାବ ହୋଇ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ସେତେବେଳେ ତୁମରି ଗଛର କାଠରେ ମୋର ନୂତନ ବିଗ୍ରହ ତିଆରି। ମୋର 12 ବର୍ଷରେ ଥରେ ନବକଳେବର ହେବ। ତୁମରି କାଠରେ ମୋର ମୂର୍ତ୍ତି ତିଆରି କରାଯିବ। ମୁଁ ତୁମରି କାଠରେ ପୂଜା ପାଇବି।